ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ଅମନ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ବହୁଜନ ମିଡ଼ିଆକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅବହେଳିତ ରାସ୍ତାକୁ ନେଇ ଦଳିତ ବହୁଜନ ମହିଳାଙ୍କ ରାସ୍ତା ମଝିରେ ଫଳା ରହି ପ୍ରତିବାଦ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ଅନ୍ତର୍ଗତ ଦଣ୍ଡାବୁଡ଼ା ଗ୍ରାମର ବହୁଜନ ସମ୍ପ୍ରଦାୟ ଦଳିତ ମହିଳାମାନେ ଶ୍ରୀମତୀ ମନୋରମା ଲୁହାଙ୍କ ନେତୃତ୍ୱରେ ସଂଖ୍ୟାଧିକ ମହିଳାମାନେ ଗମନାଗମନର ଅସୁବିଧା କଦର୍ଯ୍ୟ ରାସ୍ତାକୁ ନେଇ ଆଜି ଅପରାହ୍ନ 2ଟା ସମୟରେ ମୁଖ୍ୟ ଗ୍ରାମ୍ୟ ରାସ୍ତାକୁ କାଦୁଅ କରି ଫଳା ରହି ପ୍ରତିବାଦ ଜଣାଇଥିଲେ ମନୋରମା ମ୍ୟାଡ଼ାମ।
ଆଚ୍ଛା, ଏଇଟା କେନ୍ ଗାଁ ଏଇଟା?
ଆଜ୍ଞା, ଦଣ୍ଡାବୁଡ଼ା।
ଆଚ୍ଛା, ଏଇଟା କାଁ ହେଲା ଯେ ଆପଣମାନେ ରୋଡ଼ ମଝିରେ ଆପଣମାନେ ଏଇଟା ପଲା ଜଗାଉଛନ୍ତି ଭାଇ?
ଆଜ୍ଞା, ସରକାର ଯେନ୍ ରୋଡଟା ଦେଲା, ସେଇନୁ ଏତ୍କି ଦୂର ଯାକ ଦେଲା। ହଁ, ଇନୁ ଏତ୍କି ଦୂର ଯାକ ଦେଇ ନି ପାରଲା। କାରଣ ଇ ଘରଟା ଯେନ୍ ଅଛି, ଇ ଘରଟା ଯେ ସାମ୍ନା ଥି ଦେଖୁନ୍ ଆଜ୍ଞା, ଇ ଘରଟା ଯେନ୍ ଅଛି, ଇ କେନ୍ତା ବାହାରବେ ଦେଖୁନ୍। ଇ ମାନେ ବାହାରି ନି ପାରବା। ଇ ଏନ୍ତା ଅବସ୍ଥା ହେଇଛେ ଯେ ସେମାନେ ଘରୁ ଜମା ମୋଟାମୋଟି ବାହାରି ନି ପାରବା। ଆମର ଗାଁ ଥି ଅଛନ୍ ୱାର୍ଡ ମେମ୍ବର ଆଜ୍ଞା, ଆଉ ସରପଞ୍ଚ ବି ଅଛନ୍, ସେ କିଛି ନି ଦେଖବା। ହଁ, କିଛି ନି ଦେଖବା। କିନ୍ତୁ ମାନେ ଏତ୍କି ଯେ କରୁଛେ, ଇ ଯେନ୍ ଅଧା ଯେନ୍ ରୋଡଟା ଯେନ୍ ଆସୁଛେ, ଇଟା ପୁରା କରବାର୍ ଲାଗି ଚେଷ୍ଟା କରୁ। ସରକାରକେ ମୁଇଁ ଏତ୍କି କହୁଛେ ଯେ ଇଠାନୁ ହେତ୍କି ତକ୍ ରୋଡଟା।
ତ ଯିବାରେ ତ ବହୁତ ଅସୁବିଧା ହେଉଥିବ ଆପଣମାନଙ୍କୁ।
ହଁ, ଗାଡ଼ି ମଟର ଯାହା ଥିଲା ଇନେ ରଖି ଦଉଛନ୍ ଆଜ୍ଞା, ଆଉ ଚାଲି ଚାଲି ଯାଉଛନ୍। ବୋଲେ ଏନ୍ତା ଅବସ୍ଥା ଥି ଆଜ୍ଞା ଆମେ ପହ୍ଲା ଆନିକରି ଜଗେଇ ଦେଇଛୁ। ସେଟା ସରକାର ସେ
ଯଦି ନି ଶୁଣିଲେ ଆଗାମୀ ଦିନରେ ଏଥିଲାଗି ଆନ୍ଦୋଳନ କରିବେ ବୋଲି କହୁଛନ୍। ହଉ, ଠିକ୍ ଅଛି।
ଘଟଣାସ୍ଥଳରୁ ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।